ଭିତରେ ଓହ୍ଲେଇ ପଡ଼। ସିଏ ବାଗେଇ ଚଢ଼େଇ ଦେଇ, ନହେଲେ ତମେ ପକେଇଦବ।
ଗାଡ଼ି ଆମର ଗଲା, ଆମେ ତା ପଛ ପଛ।
ଭଲ।
ମୁଁ ଆସି ପହଞ୍ଚିଯାଇଛି ଆଜି କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ାର ହୁକିତଲା, ଯେଉଁଟାକି ହେଉଛି ଆମର କେନ୍ଦ୍ରାପଡ଼ାରୁ ପ୍ରାୟ କେତେ 40 କିଲୋମିଟର୍ସ, ଆଉ ଆମର ଭୁବନେଶ୍ୱରରୁ ନିହାତି 200 କିଲୋମିଟର୍ସ ସମଥିଙ୍ଗ ହେବ। ତ ଆମେ ଆଜି ହୁକିତଲାରେ ବର୍ତ୍ତମାନ ବୋଟ୍ ରିଜର୍ଭ କରିକି ଯାଉଛୁ। ଆସନ୍ତୁ ଦେଖିବା ହୁକିତଲା। ପାଣି ରାସ୍ତାରେ ଗଲେ ଆମକୁ ମାନେ ନିହାତି ଘଣ୍ଟେ ଲାଗିବ। ତ 6-7 କିଲୋମିଟର ହେଇଯିବ ବୋଧେ, ନା 12 କିଲୋମିଟର ବୋଧେ। 12 କିଲୋମିଟର ଭାଇ କହୁଛନ୍ତି, 12 କିଲୋମିଟର ହେବ ଏଇଠୁ। ଆଉ ଆମର ଏଇଠି କ'ଣ ମାନେ ବ୍ରିଟିଶ ଟାଇମ୍ର ମାନେ ଘରଟା ଅଛି, ଆଉ ଯାଇକି ଆମେ ଆରାମସେ ଦେଖିବା। ଗୋଟେ ଏକ୍ସାଇଟମେଣ୍ଟ ପୁରା ଲାଗୁଛି। ଆପଣ ନିହାତି ଭିଜିଟ୍ କରିବେ, ବହୁତ ବଢ଼ିଆ ଜାଗା। ଜାଗାରେ କ'ଣ ଅଛି ଅବଶ୍ୟ ଜାଣିନି, ବଟ୍ ଟ୍ରାଭେଲଟା ହେବ ମାନେ ଏଇ ୱାଟର ୱେରେ ମସ୍ତ ଅଛି ପୁରା ଜାଗାଟା ପୁରା। ମାନେ ଆମେ ଆଇଲୁଣି ତଥାପି ହେଇଯିବ ବୋଧେ 800-900 ମିଟର, ମାନେ 1 କିଲୋମିଟର ପାଖାପାଖି ହେଇଗଲାଣି। ତ ମାନେ ବଢ଼ିଆ ଲାଗୁଛି। ଦେଖନ୍ତୁ କ୍ଲାଇମେଟ୍ ଚାରିପଟ ଦେଖନ୍ତୁ କେତେ ବଢ଼ିଆ ହେଇଛି। ହଁ, ସାନ ଭାଇ ବର୍ତ୍ତମାନ ରେକର୍ଡ଼ିଂରେ ପୁରା ବିଜି, ଆଉ ଭାଇ ଆମର ବୋଟ୍ ଚଲାଉଛନ୍ତି। ବସି ପଡ଼ିଆ ରଖିଗଲା ମଣିଷ। ହାଇ କରି। ଆପଣ ଦେଖିପାରୁଥିବେ ଏଇ ଫ୍ରଣ୍ଟରେ ଯେଉଁଟା ଦେଖାହେଉଛି ବର୍ତ୍ତମାନ, ସେଇଟା ହେଉଛି ଆମର ହୁକିତଲା। ଫାଇନାଲି ଦେଖାଗଲାଣି, ଏପଟେ ଦେଖିପାରୁଥିବେ ହୁକିତଲା। ବହୁତ ଏକ୍ସାଇଟମେଣ୍ଟ ଅଛି ମାନେ ଭିତରେ କି ନାହିଁ, ମାନେ ଗୋଟେ ଅଲଗା ଜାଗା ଇଏ ପୁରା। ଆପଣ ଆସିବେ ମାନେ ଯିବାକୁ ଇଚ୍ଛା କରିବେନି ପୁରା। ନିହାତି ଆମେ 8-9 କିଲୋମିଟର ଆସିଲୁ ପୁରା ପାଣିରେ ୱାଟର we, ତ ସେଇଠି ପୁରା ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ଦୂର ଦେଖାଯାଉଛି, ସେଇଠି ଆମର ବୋଟ୍ଟା ଲାଗିବ। ଚାଲନ୍ତୁ ଦେଖିବା କ'ଣ ଅଛି ତା ଭିତରେ। ଚାଲି ଯିବା ପାଇଁ ଗୋଟେ ରବର ବ୍ରିଜ୍ ଟାଇପ୍ର ପଡ଼ିଛି, I think, ଦେଖିଲେ ଜଣାପଡ଼ିବ, ଦୂରରୁ ତ ଦେଖାଯାଉଛି। ଏଇଠି ବ୍ରିଟିଶ ମାନେ ରହୁଥିଲେ। ଗୋଟେ ଏକ୍ସାଇଟମେଣ୍ଟ ଲାଗୁଛି। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ବାବାରେ, ମାନିବାକୁ ପଡ଼ିବ, ସେଇ ଟାଇମ୍ରେ ଏଇ ଜାଗାରେ ରହୁଥିଲେ ମାନେ। ଗୋଟେ ବୋଟ୍ଟେ ବି ଲାଗିଛି।
ସାଉଣ୍ଡ ହେଉଛି।
ସେଠି ଗୋଟେ ଆସୁଛନ୍ତି ବୋଧେ ବଡ଼ ଫ୍ୟାମିଲି ବାଲା ନା କଣ? ଏପଟେ ରହୁଛି।
ବୋର୍ଡ଼ ଆମର ପାଖରେ ଲାଗିବ ବର୍ତ୍ତମାନ। ସେ ତାଙ୍କ ଲାଙ୍ଗୁଏଜରେ କଥା ହେଉଛନ୍ତି, କିଛି ବୁଝି ହେଉନି। ଏଇଟା ଆଇଲ୍ୟାଣ୍ଡଟା ପୁରା ରେଡ଼ି ତ?
Ready ready.
Rubber ଟାଇପ୍ର ପଡ଼ିଛି ଏଇଟା ନାଇଁ କି? ପ୍ଲାଷ୍ଟିକଟା। ଫାଇନାଲି ହୁକିତୋଲାରେ ଲ୍ୟାଣ୍ଡ କରିବି ବର୍ତ୍ତମାନ।
ଲେଗି ଧରି ପକା ରସିଟା ଟିକେ। ଏ ରସି।
ଏ ରସିଟା ଲଗେଇବାକୁ ପଡ଼ିବ ଏଠି? ନା ନା ନା, ସେ ବାନ୍ଧିବେ ନା। ହଁ। Welcome to ହୁକିତୋଲା। ଆପଣ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଚାଲନ୍ତୁ ଯିବା ଦେଖିବା।
ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ଘର ବୋଧେ ନା?
ହଁ, ବିଟ୍ ହାଉସ୍ଟା ବୋଧେ ଫରେଷ୍ଟ।
ଦିଟା।
ହଁ, ପୁରା ନୁଙ୍ଗା ପ୍ଲେସ୍ଟା। ନାହାନ୍ତି ବୋଧେ କେହି ନା ଭାଇ? ନା, ସେଠି ଅଛନ୍ତି।
ଏଇଟା ସେ ଯୋଉ ଘରଟା ନା, ସେଇ ଘର ଉପରେ ସେ ଯୋଉ ଚଢେଇକି ଇଏ କରନ୍ତି ନା?
ଘରଟା କେତେ ଦୂର ହବ?
ଘରଟା ଏଠୁ ପ୍ରାୟ ହାଫ୍ କିଲୋମିଟର।
Half kilometre?
ନା, ଏତେ ହବନି, ଟିକେ କମ୍।
ତାଙ୍କ ପାଣିଟା।
ହୁକିତୋଲା ବର୍ତ୍ତମାନ ଆମେ ଚାଲିଲୁ ଦେଖିବା ପାଇଁ ସେ ଆମର ବ୍ରିଟିଶ ହେରିଟେଜଟା କେଉଁଠି ଅଛି।
ମାନେ ଏଠି ଇଏ କରୁଥିଲେ।
ହଁ, ବ୍ରିଟିଶ ମାନେ ଏଠି ତାଙ୍କର ବାଣିଜ୍ୟ କରୁଥିଲେ। ମାନେ ଆମର ଲୋକାଲ ଲୋକଙ୍କୁ ପଚାରିକି ବୁଝିଲୁ। ଆସନ୍ତୁ ଦେଖିବା କେମିତି କ'ଣ ଜାଗାଟା ହେଇଛି। ନଡ଼ିଆ ଗଛ ପୁରା ଲାଇନ୍ ଟୁ ଲାଇନ୍ ଲାଗିଯାଇଛି ପୁରା, ତ ପାର୍କ। ଆଉ ଆପଣ ଆସିବେ ଆରାମସେ, ମାନେ ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍ ଅଛି। ଆରାମସେ ଆସିବେ, ପିକନିକ୍ ଫିକନିକ୍ କରିକି ଯିବେ। ପୁରା ମାନେ ଜନବସତିରୁ ବହୁତ ଦୂରରେ ଆଉ ଶାନ୍ତ ଜାଗା, ପୁରା ମସ୍ତ ଅଛି ପୁରା। ଆସିବେ, ପୁରା ମସ୍ତ କି ବୁଲିକି ଯିବେ। ସେ ଗୋଟେ ଅଭୟାରଣ୍ୟରେ ବୁଲିଲା ଭଳିଆ ଲାଗୁଛି ଟାପୁଟା ପୁରା। ଏପଟୁ ଗୋଟେ ରାସ୍ତା ଯାଇଛି, ଆଉ ଆମର ବ୍ୟାକ୍ ସାଇଡ଼୍ ଆସିଲେ ଏପଟୁ ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଯାଇଛି। ଆମେ ତ ଅବଶ୍ୟ ଜାଣିନୁ କେଉଁ ପଟ ରାସ୍ତା। ଭାଇନା ଅଛନ୍ତି, ଦେଖିବା ଆମକୁ କହିବେ। ଏଇଟା ଗୋଟେ ଘର ବି ଅଛି। ଏଇ ଘରଟା ଭାଇନା ବୋଧେ ଏବେ ବନା ହେଇଥିବ। ଏଇଟା ସେଇ ଟାଇମ୍ର ତ ନୁହଁ? ଏଇ ଘରଟା ସେଇ ଟାଇମ୍ର ଏବେ ବନା ହେଇଛି ନା କି? ଆଉ ତା ଇଏରୁ ବି ଜଣା ପଡ଼ୁଛି ଟିକେ। ଏଇପଟେ ସିଧା ଯିବା। ହଁ, ଯାହା ହଉ ଗୋଟେ ଦ୍ୱୀପରେ ଆଣି ଘର କରିଛନ୍ତି ମାନେ ମାନିବାକୁ ପଡ଼ିବ। ଏ ଟାଇମ୍ ତ ଛାଡ଼, କେତେ ଆମେ ମାନେ ଫେସ୍ କରି ଆସିବାକୁ ପଡ଼ୁଛି, ସେ ସେଇ ଟାଇମ୍ରେ କେମିତି ଆଣି କରିଛନ୍ତି ଏଇଟା ବଡ଼ କଥା ନାଇଁ କି?
ଭିତରେ ଖାଲି କଙ୍କଡ଼ା। ତା ଭିତରେ ମାଂସ ପଶିଲା ମାନେ ସରିଲା ନା କି, ଆଉ ବାହାରି ହେବନି। ଜଙ୍ଗଲ ପୁରା ଘଞ୍ଚ ହେଇକି ଅଛି। ଆଉ ଆରେ, ରେଡ୍ କଲର୍ କଙ୍କଡ଼ା। ହଁ, ଏଇରା ଏଇରା ଏଇରା। ହେ ହେ, ପଶିଗଲା, ପଶିଗଲା, ପଶିଗଲା। ରେଡ୍ କଲର୍ କଙ୍କଡ଼ା ଦେଖାଯାଉଛି। ହଁ ନା, ହେଇଟା।
ଏଇଟା?
ହଁ, ଏଟା ପଶିଯିବ ଦେଖିବୁ। ଆରେ, ୟେଲୋ କଲର୍ ବି ଅଛି।
ହଁ, ଏଇଟା ପା।
ଇଏ ଭାଇ, ଏଇଟା ଏଇରା ଏଇରା ଦେଖ, ପଶିଯିବ ପିଟି ପାଟି। ହେ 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 ହେ।
ଯାଅନି।
ନା ନା, ଯିବେନି ରହ। ୟେଲୋ କଲର୍ କଙ୍କଡ଼ା ଦେଖନ୍ତୁ। ଏଇ ପଶିଗଲା। ରେଡ୍ କଲର୍ କଙ୍କଡ଼ାଟାକୁ ଅବଶ୍ୟ ଯାଇପାରୁନୁ ଆମେ ତା ପାଖକୁ। ଏ ସବୁ ୟେଲୋ କଲର୍ ଏଇଗୁଡ଼ା ଦେଖନ୍ତୁ ପଶିଯାଉଛନ୍ତି। ହେଇଟା ଦେଖ, ରେଡ୍ କଲର୍ଟା ହେଇଟା ସେଇଠି ଅଛି ନା? ହେଇଟା ରେଡ୍ଟା ଦେଖାଉନି?
ହଁ।
ସେଇଟା।
ଏଇଠି ବି ଥିଲା, ପଶିଗଲା ନା?
ହୁଁ, ୟେଲୋ କଲର୍, ରେଡ୍ କଲର୍।
ଏଇଟା ଗୋଟେ ଛୁଆ।
ଛୁଆରା ଛୋଟ ଛୋଟ। ହଁ।
ଏଇଟା।
ଯାଉନି। ଇରି ଇରି ଇରି। ଆଉ ବଢ଼ିଆ, ଆଉ ପୁରା ଗୋଟେ ଗୋଡ଼ ବଡ଼।
ଗୋଟେ ଗୋଡ଼ ନୁହେଁ, ଦେଖ ତା ଗୋଡ଼ଟା ବ୍ଲାକ୍, ତା ପିଠିଟା ରେଡ୍।
ଦେଖି।
ଏଇଟା।
କାଇଁ?
ପଶିଲାଣି, ଏଇଟା ପଶିଗଲା।
ପଶିଗଲା ଆଉ।
ଆସ, ଆଗକୁ ଆସ, ଦେଖିବା।
ବଢ଼ିଆ। ଫରେଷ୍ଟର ଅଫିସଟା ଅଛି ଆମର, ଗେଷ୍ଟ ହାଉସ୍ ଟାଇପ୍ର। ଗୋଟେ କୁକୁରଟା ବି ଦେଖାହେଲାଣି ଆମକୁ। ଏ ଭାଇରେ, ସିଏ ଆଜି ଛାଡ଼ିବନି ବୋଧେ, ସେ ଯେଉଁ ହାରରେ ଦେଖିଲାଣି।
ଏଇ ପାହାଚ ଉପରକୁ ପାଣି ଯାଉନି।
ପାହାଚ ଉପରୁ ପାଣି ଯାଉନି।
ୟା ଉପରେ ସେ ଉଜୁଡ଼ା କରିଦେଲା।
ଆପଣ ଯେଉଁ ବ୍ରିଟିଶ ହେରିଟେଜ୍ ବିଷୟରେ କହୁଥିଲି, ଦେଖନ୍ତୁ ଏଇଟା। ଚାଲନ୍ତୁ ଦେଖିବା। ମାନେ ସେଇ ଟାଇମ୍ରେ କେମିତି ବନା ହେଇଛି। ବାବାରେ! ହୁକିତୋଲା Mountain Resort and Conservation ସାଇଟ୍ଟା ଏଇଟା। ଏଇଟା ଉପରକୁ ରାସ୍ତା। ସମୁଦ୍ର ଭିତରେ ଏମିତିଆ ପଥର ସବୁ ବନା ହେଇଛି। ଏଇଟା ତ ନର୍ମାଲ ପଥର, ଯେଉଁ କଟିଂ ହେଇକି ଯେଉଁ ପଥର ଆସେ, କିନ୍ତୁ ଏଇଗୁଡ଼ା ସବୁ ପଥର ଗୁଡ଼ା ଦେଖନ୍ତୁ। ମାନେ ପାଖ ପାଖରେ କେଉଁଠି ଗୋଟେ ଜାଗା ବି ନାହିଁ, ମାନେ ଲ୍ୟାଣ୍ଡ କିଛି ନାହିଁ, କିନ୍ତୁ ସେଇ ଟାଇମ୍ରେ ଏଗୁଡ଼ା କରାହେଇଛି। ଦେଖନ୍ତୁ ପଥର ଗୁଡ଼ା। ବାବା! ଭାଇ, ନଜାରା ପୁରା ଅଲଗା ପ୍ରକାର। ଇସ୍, ଦେଖନ୍ତୁ ମାଛ। ଏଇପଟ ସାଇଡ଼ଟା ଆମର ଅଛି ଗୋଟେ, ଲେଫ୍ଟ ସାଇଡ଼ରେ ଆସିହେବ, ସେପଟେ ରାଇଟ୍ ସାଇଡ଼୍ ବି ଆସିହେବ। ଆଉ ଏଇ ଯେଉଁ ଆମର ସେଇପଟେ ଦେଖନ୍ତୁ, ଏପଟେ ଆସିହେବ। ଆଉ ସେପଟେ ବି ସେମିତି ଅଛି। ସେପଟେ କିଛି ଲୋକ ଆସିଛନ୍ତି ବୁଲିବା ପାଇଁ, ଆମ ପଛ ପଛ ଆସୁଥିଲେ ବୋଟ୍ରେ। ସେଇପଟଟା ବି ସେମିତି, ମାନେ ସେମିତି ହେଇଛି, ଟୁ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରେ ଆସିହେବ। ପ୍ଲେସ୍ଟା ପୁରା ପୁରା ମାନେ ଦୁନିଆର ମାନେ ଠୁ ଅଲଗା। ଆସିକି ଯେଉଁ ରହିବା ପାଇଁ ଯେଉଁ ମଜାଟା ଏଇଠି ଅଛି। ଆପଣ ଆସିକି ଆରାମସେ ବୁଲିକି ଯାଇପାରିବେ। ଏଇଟା ମୋ ତରଫରୁ ହମ୍ବଲ୍ ରିକ୍ୱେଷ୍ଟ, ଆପଣ ଆସିବେ ସବୁ, ଯିଏ ବି ମାନେ ଡେଲି ଲାଇଫ୍ରେ ଫ୍ରି ହେଲେ ଆପଣ ଆରାମସେ ଆସିପାରିବେ, ଏଇଠି ବୁଲିକି ଯିବେ। ଆଉ ଆସନ୍ତୁ ଏପଟେ ଦେଖିବା, ଆମର ଦେଖାଯାଉଛି କେମିତି ଆମର ସମୁଦ୍ରଟା ଏଇଠୁ।
ସୋଲାର ଲାଇଟ୍ ବି ଲାଗିଯାଇଛି ଏଠି ତ ଆମ ସୁବିଧା ପାଇଁ। ଆକ୍ଚୁଆଲି ଫରେଷ୍ଟ ବିଟ୍ ଏଟା, ତ ସବୁ ଲୋକ ବି ଆସିକି ବୁଲିକି ଆରାମସେ ଯାଇପାରୁଛନ୍ତି। ସମୁଦ୍ରଟା ଦେଖନ୍ତୁ, ଦୂର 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 କିଛି ଦେଖାଇ ନେଇ ଦେରା, ପୁରା ସବୁ ମାନେ ଖାଲି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଆଉ ଟୋଟାଲ ଚାରିପଟ ସମୁଦ୍ର ଖାଲି ଘେରିକି ଅଛି। ଏଟା ପୁରା ଆଇଲ୍ୟାଣ୍ଡଟା କେନ୍ଦ୍ରାପଡ଼ାର। ମାନେ ବୋଧହୁଏ ବହୁତ ରେୟାର ଲୋକ ଜାଣିଛନ୍ତି ଏଇଠି ଗୋଟେ ଆଇଲ୍ୟାଣ୍ଡ ଅଛି ଆଉ ଏଇଟା ବ୍ରିଟିଶ ଟାଇମ୍ର ବୋଲି। ତ ମାନେ ଆମର ଓଡ଼ିଶାର ଯେଉଁ ବି ମାନେ ଆମର ଦର୍ଶକ ଦେଖୁଛନ୍ତି, ମୋ ଭିଉଅର୍ସ ମାନଙ୍କୁ ମାନେ ବିଶେଷ କରି କହୁଛି, ଆଉ ଯିଏ ବି ଏ ଭିଡ଼ିଓ ବି ମାନେ ଦେଖିବା ପାଇଁ ମାନେ ମୋ ଚ୍ୟାନେଲକୁ ଆସିବେ, ତ ରିକ୍ୱେଷ୍ଟ ରହିବ କି ଆପଣ ଆସିକି ଆରାମସେ ବୁଲିକି ଯିବେ। ବହୁତ ବଢ଼ିଆ ପ୍ଲେସ୍ଟା, ପିକନିକ୍ ସ୍ପଟ୍ ପାଇଁ ତ ବେଷ୍ଟ ଅଛି। ଆରାମସେ ଆସିକି ବୁଲିକି ଯାଇପାରିବେ। କାହିଁକିନା ସବୁ ବସିବା ଟିକେ, ଖାଇଦେବା ଟିକେ କ'ଣ, ତାପରେ ଯିବା। ଆଉ ଏଇ ଝାଉଁକି ଆସ ଏଇଠି। ଭଲ ହେଲା। ଆମ ଗୋଟେ ଟାଇମ୍ରେ ଏଠି ଖାନା ପିନା ହେଇଗଲା, ବାହାରିବା 15-20 ମିନିଟ୍ ଭିତରେ। ଗାଈ ଫାଇ ଗୁଡ଼ା କେମିତି ଆସୁଛନ୍ତି ଏଠିକି?
ଡଙ୍ଗିରେ ଆଣି ଛାଡ଼ି ଦଉଛି।
ହଁ।
ଷଣ୍ଢ ଫଣ୍ଡ ସବୁ।
ଷଣ୍ଢ ଫଣ୍ଡ ନାଇଁ କି? ସେ ହଇରାଣ କରୁଥିବେ ସେଇଟା, ଏଇଠି ଆଣି ଛାଡୁଛନ୍ତି ଆଉ।
ସମୁଦ୍ର ମଝିରେ ଦ୍ୱୀପ ତିଆରି କରି କୋଠା ତିଆରି କରିଥିଲା ବ୍ରିଟିଶ। ଆମେ ଆସିଲୁ ସେ ବାଟେ ଗୋଟେ ଗୋଟେ ଫ୍ଲାଟ୍ ପଡ଼ିଛି।
ହଁ ହଁ ହୁଁ ହୁଁ
ଆଉ ଗୋଟେ ଜାହାଜ ଅଛି ସେଠି ବୁଡ଼ିକି। ପଥର ମଝିରେ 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 ପଥର ବୋଝେ ବୋଝେ ପଡ଼ିଛି।
କହୁଥିବେ କେମିତି କ'ଣ ହେଇଥିବ କ'ଣ ନାହିଁ।
ସେ ବ୍ରିଟିଶ ମାନେ ସେମାନେ ଆସି ସେ ଟାପୁ ବନେଇଛି ଏଠି, ବତି ତିଆରି ହେଇଛି।
ହୁଁ ହୁଁ
ତାପରେ ଯୋଉ ଘାଟରୁ ଆମେ ଆସିଲୁ ସେଠି, ସେଟା କହୁଛି ରାଜବାଡ଼ି, ରାଜଘାଟ।
ହଁ ହଁ
ପଥର ପଡ଼ିଛି, ପାଇଲିଂ ଥିଲା, ଘାଟ ଥିଲା ବହୁତ ଦିନ।
ଓହୋ।
ଆଉ ଏଠି ଯୋଉ ଜାହାଜଟା ବୁଡ଼ିକି ରହିଛି ସେଠି, ତାର ଆମି ଦିଟା ଖାଲି ଖୁଣ୍ଟି ଗୁଲା ରହିଛି, ଆଉ ସବୁ ଭାଙ୍ଗି ଫାଙ୍ଗି ଗଲାଣି।
ସେ ଟାଇମ୍ରେ ବୁଡ଼ିଥିଲା ବୋଧେ ଆଉ।
ସେଇ ଟାଇମରେ ବୁଡ଼ିଥିଲା।
କେତେ ମିଷ୍ଟ୍ରି ଅଛି ମାନେ ଇଏରେ ନାଇଁ କି?
ହଁ, ଟୋଟାଲ ଚାରିପଟ ଆମେ ବୁଲି ଆଇଲଣି।
କୋଉଟା?
ଏଇ ଟୋଟାଲଟା?
ନା, ଆଉ ଦେଖାଯାଉଛି।
ଏତିକି, ଏଇଠୁ ଏତିକି।
ଏଟା ଥିଲା ବହୁତ ବାଟ ପେଣ୍ଠ ଯାକେ।
ହଁ ହଁ
ସେ ସବୁ ଖାଇଗଲାଣି ସମୁଦ୍ର, ଝାଉଁ ଜଙ୍ଗଲ ଫଙ୍ଗଲ ସବୁ ଖାଇଗଲାଣି।
ସବୁ ବୁଡ଼ି ଯାଉଛି।
ଖାଇଯାଇଛି ପୁରା ବାଲି।
ମାନେ ବାଲି ଖାଇ ମାନେ କ'ଣ, ମାନେ ମିଶି ଯାଉଛି ସମୁଦ୍ରରେ?
ସମୁଦ୍ର ମିଶିଗଲା।
ଆଚ୍ଛା। ସମୁଦ୍ର ପୁରା ପାଖରେ ଦେଖନ୍ତୁ। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା। ଆପଣ ଆରାମସେ ଆସିଲେ ଏପଟ ସାଇଡ଼୍ରେ ଯାଇପାରିବେ। ସେଇଠି ଗୋଟେ ରବରର ଆମର ଇଏ ଲାଗିଛି, ଦେଖନ୍ତୁ, ସେଇଟା ଆପଣଙ୍କୁ ଦେଖେଇବି। ଯେଉଁ ରବର ବୋଟ୍ରେ ଆମେ ଓହ୍ଲେଇକି ଆସିଲା ପରେ ଯେଉଁ ରବରର ବୋଟ୍ଟା ଇଏ ହେଇଛି, ମାନେ ଯେଉଁଠି ଲାଗେ ବୋଟ୍ରେ ଇଏଟା ରବର ପାଇଁ, ସେଇଟା ହେଇଛି ଗୋଟେ ଆମର ଏଇଠି। ଚାଲିକି ଏଥିରେ ଆସିପାରିବେ। ଏଇଟା ବ୍ୟାକ୍ ସାଇଡ଼୍ଟା।
ହୁକିତୋଲା ଆପଣ ଡ୍ରୋନ୍ ସଟ୍ରୁ ଦେଖିପାରୁଥିବେ। 1865ରୁ 66 ମସିହାରେ ଆମର ତତ୍କାଳୀନ ଜଳସେଚନ ବିଭାଗର ମୁଖ୍ୟମନ୍ତ୍ରୀ ହୁକି ୱାଲକରଙ୍କ ତତ୍ତ୍ୱାବଧାନରେ ବ୍ରିଟିଶର ଯେଉଁ ଆମର ଶାସନ ଚାଲିଥାଏ ସେଇ ଟାଇମ୍ରେ, ତ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତ ତାର ମୁକାବିଲା ପାଇଁ ଜନସାଧାରଣଙ୍କ ଖାଦ୍ୟ ଆବଶ୍ୟକୀୟ ସାମଗ୍ରୀ ଯୋଗାଣ ପାଇଁ ଏହାକୁ ବେସିକାଲି ବନା ହେଇଥିଲା। ତ ଏହାର ସ୍କୋୟାର ଫୁଟଟା ଆମର 7000 କିଲୋମିଟର। ଆଉ ଏଇ ଅଟ୍ଟାଳିକାଟି ୟୁରୋପୀୟ ରେନେସା ସ୍ଥାପତ୍ୟ ଶୈଳୀରେ ବନା ହେଇଛି। ତ ଏହା ଭିତରେ ଆମର ଛଅଟା ଘର ରହିଛି। ଆମର କଟକରୁ ବାରବାଟୀ, କଟକର ଯେଉଁ ବାରବାଟୀ ଦୁର୍ଗ ରହିଛି ଓ ବାରଙ୍ଗର ଚୂଡ଼ଙ୍ଗଡ଼, ତ ସେଇଠୁ ଏଇ ଯେଉଁ ଆମର ପଥର ଗୁଡ଼ା ଦେଖାଉଥିଲି, କଲର୍ ପଥର ସବୁ ସେଇଠୁ ହିଁ ଆସିଛି। ତ ଏଇଥିରେ ଆମର ବେସିକାଲି ଚାରିଟା କଲର୍ ହିଁ ୟୁଜ୍ କରାହେଇଛି: ଧଳା, ନୀଳ, କଳା ଏବଂ ସବୁଜ। ଆଉ ଆମର ଏହାର ଯେଉଁ ଜଏଣ୍ଟଟା କରାହେଇଛି ସବୁ ପଥରକୁ ପଥର। ତ ଘଣା ତିଆରି ଚୂନ ଦ୍ୱାରା ସେଇ ଟାଇମ୍ରେ ଆମର ତିଆରି ହୁଏ ସବୁ ବିଲ୍ଡିଂ ଗୁଡ଼ା। ତ ଏଇ ମାନେ ଆମର ଚୂନ ଦ୍ୱାରା ଏଇଟା ହିଁ କନେକ୍ସନ୍ ହେଇଛି। ତ ଏହାର ଛାତଟା ଆମର ଇଟା, କାଠ ଆଉ ଲୁହା କଡ଼ିରେ ତିଆରି ହେଇଛି। ୟା ନାଁଟା ଆମର ହୁକି ୱାଲକରଙ୍କ ନାମ ଅନୁସାରେ ହିଁ ନାମକରଣ ହୁକିତୋଲା ରଖାହେଇଛି। ଏହା ନାମକରଣଟା ହେଇଥିଲା ତାଙ୍କରି ନାଁ ଅନୁସାରେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର କଳା ସଂରକ୍ଷଣ କେନ୍ଦ୍ର ଭୁବନେଶ୍ୱର 2016 ମସିହା ପ୍ରାରମ୍ଭରୁ ଏହାର ସଂରକ୍ଷଣ, ପୁନର୍ନିର୍ମାଣ ଓ ସଂସ୍ଥାପନା କାର୍ଯ୍ୟ ଆରମ୍ଭ କରି 17 ମସିହାରେ ସଫଳତାର ସହ ଶେଷ କରିଥିଲେ, ଯେଉଁଟାକି ଆମେ ଏବେ ଦେଖୁଛେ। ମାନେ ତାର ଯେଉଁ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା, ତାକୁ ସବୁ ମାନେ ସଜାଡ଼ିକି ତାକୁ ଭଲରେ ତିଆରି କରିଛନ୍ତି।
ଆମକୁ ଦେଖନ୍ତୁ, ପଡ଼ିଛି ପୁରା ଗୁଣ୍ଡ ହେଇକି, ଦବି ଯାଉଛି ପୁରା ଏଠି ମାଟି। ମାର୍କେଟରେ ତ ଏଇ ଶାମୁକା ବିକ୍ରି ହେଉଛି ବା। ନନ୍ଦ ବସିକି ବୋଧେ କରାହେଇଛି ଏଇଟା ଏଇ ଟାଇମ୍ର, I think British ଟାଇମ୍ର କୂଅ। ଆପଣଙ୍କୁ ଦେଖିବି, ସେଠି ଭିତରେ ଅଛି। କୂଅଟା କେଉଁ ପଟେ ଅଛି କି ବାବୁନି? ବର୍ତ୍ତମାନ ଆମେ ସେ ବ୍ରିଟିଶ ଟାଇମ୍ର ଯେଉଁ କୂଅଟା ଅଛି ସେଇଠିକି ଯାଉଛୁ। ଏଇପଟ ସାଇଡ଼୍ରେ ଦେଖନ୍ତୁ କୂଅଟା। ସେଇ ଟାଇମ୍ରେ କୂଅଟା ହେଇଛି, ବ୍ରିଟିଶ ଟାଇମ୍ର କୂଅ।
ଏଇ ଯେଉଁ କୂଅ ଆପଣ ଦେଖୁଛନ୍ତି, ଇଏ ହେଉଛି ଲାଇଟ୍ ହାଉସ୍, ଆମର ଯେଉଁ ବତିଘର ରହିଛି ସେଠି କଜଳପାତିଆ ଗାଁରେ। ତ ସେଇଠୁ ଆମର ହୁକିତୋଲା ଯାଏ ଏଇଟା ଆମର ଗୋଟେ ମାନେ ସିକ୍ରେଟ୍ କୂଅ, ଯେଉଁଟା ଆମର 200 ଇୟର୍ସ ପୂର୍ବରୁ ମାନେ ଥିଲା। ତ ୟା ଭିତରେ ଏଇ ଜାଗାରୁ ଆପଣ ଦେଖିପାରୁଥିବେ କୂଅଟା, ୟା ଭିତରେ ପଶିଲେ ସେଇ ଜାଗାରେ ହିଁ ବାହାରିବ, ମାନେ ଆମର ହୁକିତୋଲାରେ ହିଁ ବାହାରିବ। ଲାଇଟ୍ ହାଉସ୍ରୁ ହୁକିତୋଲା ଗୋଟେ ଆମର ଯେଉଁ ସବୁ କ'ଣ କହନ୍ତି ଗମ୍ବୁଜ ଟାଇପ୍ର ଥିଲା, ତା ତଳେ ପଶିବ ଏଇଥିରେ ତ ବାହାରିବ ସେଠି। ତ ୟାଠୁ ମାନେ ନିହାତି କେତେ 12 କିଲୋମିଟରରୁ 15 କିଲୋମିଟର ହେବ ସମଥିଙ୍ଗ। ତ ଏତେ ତଳେ ହିଁ ଯିବା ପାଇଁ ସେଠି ଆମର ଯେଉଁ ଲୋକାଲ ଲୋକ ରହୁଛନ୍ତି, ସେମାନେ ଶୁଣିଛନ୍ତି ପୂର୍ବପୁରୁଷଙ୍କଠୁ। ଏ ଯେଉଁ ରେଡ଼୍ ଆଉ ହ୍ୱାଇଟ୍ର କଲର୍ ହେଇଛି, ଇଏ ହେଉଛି ସେଇ ବିରାଟ ବଡ଼ ବତି ଘର। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଆଜି ଯାଏ ସେଇ ପ୍ଲେସ୍ରେ ମାନେ ଆମର ତଳଟାରେ ମାନେ ସମାଧି ଅଛି, ବ୍ରିଟିଶ ମାନଙ୍କର ସମାଧି ଅଛି ଏଠି। ଆପଣ ଆସିକି ନିହାତି ଦେଖିବେ।
ଆଜି ଆପଣଙ୍କୁ ଦେଖାଉଥିଲି ହୁକିତୋଲା, ଯେଉଁଟାକି ଆମର ଇଂରେଜମାନେ ଏଠି ବାଣିଜ୍ୟ କରୁଥିଲେ। ଆଉ ଆପଣ ଆସିକି ମାନେ ଏଇ ଜାଗାରେ ଦେଖିପାରିବେ କେତେ ବଢ଼ିଆ ପ୍ଲେସ୍ଟା, ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍ ଅଛି। ଏବେ ନଭେମ୍ବର ଡିସେମ୍ବର ଆସିଗଲାଣି, ଆଉ ଆପଣ ଆରାମସେ ଆସିଲେ ଏଇ ଜାଗାରେ ଆପଣ ଭୋଜି ଭୋଜି କରିକି ଆରାମସେ ଯାଇପାରିବେ, ଫ୍ୟାମିଲି ସହିତ ବୁଲିପାରିବେ। ବହୁତ ଭଲ ପ୍ଲେସ୍ଟା। ଆଉ ଗୋଟେ ଜିନିଷ ହେଉଛି, ଏଠି ଗୋଟେ ସ୍ପେଶାଲ୍ ଜିନିଷ ଆମେ ଦେଖିଲୁ, ମାନେ କଙ୍କଡ଼ାମାନଙ୍କର ଗୋଟେ ସାଇଡ଼୍ ଗୋଡ଼ ଗୋଟେ ବଡ଼ ଅଛି। ତେଣୁ କରିକି ଆପଣ ଆସିବେ, ଏଇ ଜାଗାର ମଜା ନେବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ଜାଗାକୁ ଆସିବାକୁ ଜମାରୁ ଭୁଲିବେନି। Thank you.